ସାମାନ୍ୟ କଥାରୁ ମହାଭାରତ। କଥା କଟାକଟିରୁ ଆରମ୍ଭ ହୋଇଗଲା ବର୍ବର କାଣ୍ଡ। ସୀମରୁ ବାଙ୍କି ରାସ୍ତା ମଝିରେ ପୋରାଡିହ ଗ୍ରାମ। ମୁଖ୍ୟ ରାସ୍ତା ଉପରେ ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ ହୋଇଥିବା ବେଳେ ଗ୍ରାମର ଅନ୍ୟ ଲୋକମାନେ ସାଜିଥିଲେ ଦେଖଣାହାରୀ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ପୋରାଡିହ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ଗତ 8 ତାରିଖ ଦିନ ଦ୍ୱିପହରେ ଘଟିଛି ଏହି ଘଟଣା। ପୋରାଡିହ ବଜାରରେ ଲୋକମାନଙ୍କର ଯାତାୟାତ ଥିଲେ ମଧ୍ୟ ରୋକିପାରିନଥିଲେ ଏହି ଅଭାବନୀୟ ଘଟଣାକୁ। ସଂଘବଦ୍ଧ ମାଧ୍ୟମରେ ଘଟିଥିଲା ଏହି ଘଟଣା। ସୂଚନାଯୋଗ୍ୟ, ଏହି ଗ୍ରାମର ରମେଶ ଜଗଦେବଙ୍କ ଟ୍ରାକ୍ଟର ସେହି ଗ୍ରାମର ଏକ ମାରୁତି କାର୍ ସହ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ରମେଶ ପହଞ୍ଚି ମାରୁତିର କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ସମାଧାନ ହୋଇପାରିନଥିଲା ଏହି ଅଭାବନୀୟ ଘଟଣା। ସ୍ଥାନୀୟ ଲୋକଙ୍କର ଆକ୍ରୋଶର ଶିକାର ହେଲେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ।
ଆଚ୍ଛା, କ'ଣ କହିବ ଯେ କ'ଣ ପାଇଁ ତମକୁ ବାଡ଼େଇଲେ ଗାଁ ଦାଣ୍ଡରେ? କିଏ କିଏ ବାଡ଼େଇଲେ, କ'ଣ ପାଇଁ ବାଡ଼େଇଲେ, ଆଉ କ'ଣ ନେଇକି ତମର କ'ଣ ହେଇଛି ବର୍ତ୍ତମାନ?
ମୋର ଆଜ୍ଞା ଗୋଟେ ଟ୍ରାକ୍ଟର ଅଛି। ମୋର ସେ ଡ୍ରାଇଭର ଟ୍ରାକ୍ଟର ନେଇକି ଚାଷ କରିବାକୁ ଆସୁଥିଲା। ଆଉ ଭରତ ଜେନା ନାମକ ଯେଉଁ ଲୋକ, ତାର ମୁଁ ଚାଷ କରିଥିଲି, 2700 ଟଙ୍କା ତାର ମୋର ବାକି ଥିଲା। ବାକି ଥିବା ଭିତରେ ତାକୁ ମୁଁ 2 ଦିନ ତଳେ ମାଗିଥିଲି। ସେ ମୋତେ କହିଲା, ମୋ ଜମି ଚାଷ କରିଦେଲେ ଆଉ ଦେବି ତୋ ପଇସା। ମୁଁ ତାପରେ ସେଠୁ ଆସିବା ଭିତରେ ସେଠୁ ସେ ଡ୍ରାଇଭରକୁ ଅଟକେଇକି ମୋତେ ଜବରଦସ୍ତ ଆଜ୍ଞା ସେ ତାକୁ ଡାକିଛି ତା ବିଲକୁ ନେବା ପାଇଁ। ତାପରେ ସେ ଡ୍ରାଇଭରକୁ ତା ପୁଅ ମାନିଆ ଜେନା ଆଉ ଭରତ ଜେନା 2 ଜଣ ଯାକ ଜବରଦସ୍ତ ବାଡ଼ିଆ ବାଡ଼ି କରିଛନ୍ତି, ତୁ ତାଙ୍କ ଟ୍ରାକ୍ଟର ଚଲାଉ, ଚାଲେ ମୋ ବିଲକୁ, ନହେଲେ ତାଙ୍କ ପଇସା ପତ୍ର ଦେବୁନି। ତାପରେ ସେଠୁ ମୁଁ ଆଜ୍ଞା ଗଲା ପରେ ମୋଠୁ ମୋତେ ଫୋନ୍ କରିକି ସେଠୁ ଗାଁ ଲୋକ ଜଣାଇଲେ। ତାପରେ ଟେକା ପଥର ମାରିବା ଭିତରେ ସେଠୁ ମୋତେ ଗାଁ ଲୋକ କହିଲେ ଯେ ତୋ ଗାଡ଼ି କେମିତି ବାଡ଼ିଆ ବାଡ଼ି ତୋ ଡ୍ରାଇଭର କରୁଛନ୍ତି। ମୁଁ ସେଠି ଆସିକି ପହଞ୍ଚିଲା ପରେ ସେଠୁ ଡ୍ରାଇଭରକୁ ବାଡ଼ିଆ ବାଡ଼ି କରିଛନ୍ତି। ମୁଁ ତାପରେ ସେମାନଙ୍କୁ ଛଡ଼ାଛଡ଼ି ବାରଣ କଲା ପରେ ସେମାନେ ସଂଘବଦ୍ଧ ହୋଇ ମାନିଆ ଜେନା, ତା ଭାଇ ଟିକି ଜେନା, ସନ୍ତ ଜେନା ଆଉ ଲକ୍ଷିଆ ଜେନା, ଏମିତି ଆଜ୍ଞା 10-12 ଜଣ ଥିଲେ। ସେମାନେ ଅତର୍କିତ ଖଣ୍ଡା, ପଥର ଆଉ ଇଏ ଠେଙ୍ଗା ଧରି ମୋତେ ସେଠୁ ଆକ୍ରମଣ ପିଟି ଆରମ୍ଭ କଲେ ବଜାର ଉପରେ, ରୋଡ଼ ଉପରେ। ଆମ ଗାଁରେ ବହୁତ ଲୋକ ଆଜ୍ଞା ଥିଲେ, କେହି ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ସାହସ କଲେ ନାହିଁ। ସେମାନେ ଯେହେତୁ ମାରଣାସ୍ତ୍ର ଧରିଥିଲେ, ସେମାନେ ମୋତେ ପିଟି ଚାଲିଲେ। ପିଟି ଚାଲିବା ଭିତରେ ଆପଣଙ୍କ ପାଖରେ ତ ଭିଜୁଆଲ୍ ଅଛି, ଆପଣ ଦେଖୁଛନ୍ତି।
ତମର ହେଇଛି କ'ଣ ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ମୋର ଗୋଡ଼ରେ 2ଟା ରଡ଼୍ ପଶିଛି ଆଉ ମୋ ଆଣ୍ଠୁରେ ଏଠି ଫ୍ରାକ୍ଚର୍ ଅଛି। ମୋ ହାତରେ ଆଜ୍ଞା ଗୋଟେ ରଡ଼୍ ଲାଗିଛି। 65,000 ଟଙ୍କା ସେ ପ୍ଲେଟ୍ଟା ଆଜ୍ଞା ଲଗେଇଛନ୍ତି ମୋର ଡକ୍ଟର ଏମ୍ସରେ। ଆଉ ଆପଣମାନଙ୍କୁ ରିପୋର୍ଟ ବି ମଧ୍ୟ ମୁଁ ଆଣିଛି, ସେ ଏକ୍ସରେ ରିପୋର୍ଟ ମଧ୍ୟ ମୁଁ ଆଣିଛି, ଆପଣଙ୍କୁ ଦେଖାଇ ପାରିବି।
ଏବେ ତମେ କ'ଣ ଚାହୁଁଛ?
ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି। ସେମାନଙ୍କୁ ଆଜ୍ଞା ଆସାମୀକି ତୁରନ୍ତ ଦଣ୍ଡ ଦିଆଯାଉ। ମୋ ମାଆକୁ ଆଜ୍ଞା ସେ ଯେଉଁ ରବୀନ୍ଦ୍ର ପଣ୍ଡା ବୋଲି ଜଣେ ଲୋକ ଅଛି, ସେ ଯେଉଁ ବାଘମାରୀ ଥାନାରେ ISI, ସେ ଆଜ୍ଞା ମୋ ମାଆକୁ ଆପଣ କଲ୍ ଡିଟେଲ୍ସ ଦେଖିକି ଆପଣ ବାହାର କରି ଦେଖନ୍ତୁ। ମୋ ମାଆକୁ ବିଭିନ୍ନ ଟାଇମ୍ରେ ଧମକ ଚମକ ସେମାନେ ବାରମ୍ବାର ଫୋନ୍ କରିକି ଦେଉଛି, କହୁଛି ମୁଁ 20,000 ଟଙ୍କା ସେମାନଙ୍କୁ ନେଇଛି, ତୋ ପୁଅମାନଙ୍କର ମୁଁ ଦେଖିଦେବି। ସେମାନଙ୍କୁ ବାଡ଼େଇ ଗୋଡ଼ ଭାଙ୍ଗିଛନ୍ତି କ'ଣ, ତୋ ସାନ ପୁଅକୁ ମଧ୍ୟ ବି ତୋ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବେ।
କହୁଛନ୍ତି ତମ ନାଁରେ ବି ଏତଲା ହେଇଛି, ତମେ ମଧ୍ୟ ଗଣ୍ଡଗୋଳ କରିଛ ବୋଲି।
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ସେମାନେ ଯେହେତୁ ଗୋଟେ ପାଲଟା ଆକ୍ରମଣ, ସେମାନେ ତାଙ୍କୁ ଡାକିକି ସେ ରବୀନ୍ଦ୍ର ପଣ୍ଡା ତାର ଯେହେତୁ ସେ ଖବରି ଅଛି, ସେ ଯେଉଁ ମାନିଆ ଜେନା ତାର ତାଠୁ ସେ ରବୀନ୍ଦ୍ର ପଣ୍ଡା ଲାଞ୍ଚ ମାଞ୍ଚ ନେଇକି ସେ ଯେଉଁ ଏରିଆରେ ଯାହା କାରବାର ହେଉଛି, 2 ନମ୍ବର ଧନ୍ଦା ହେଉଛି, ତା ମାଧ୍ୟମରେ ସେ ସବୁ ପଇସା ପତ୍ର ନିଏ ଆଜ୍ଞା, ତାକୁ ସେ କୋଅପରେଟ୍ କରିକି ସେ ସବୁ ଏଇ ଯେଉଁ ଜିନିଷ କରିଛନ୍ତି।
ଘଟଣାଟି ଘଟିଥିଲା ଗତ 8 ତାରିଖ ଦିନ। ରମେଶଙ୍କର ମା ବାଘମାରୀ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଏହା ମଧ୍ୟରେ 14 ଦିନ ବିତି ଯାଇଥିଲେ ମଧ୍ୟ ବାଘମାରୀ ପୋଲିସ ନିଷ୍କ୍ରିୟ। ଏଠି ସାଧାରଣରେ କଥା ଉଠୁଛି, ପୋଲିସ ଯେତେବେଳେ ମୋ ପୋଲିସ କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଲୋକଙ୍କ ନିକଟତର ହେବାକୁ ଯାଉଛି, ସେଠି କିଛି ନା କିଛି କିନ୍ତୁ ରହିଯାଉଛି ପୋଲିସ ପାଖରେ, ଯାହାଦ୍ୱାରା ସିଧାସଳଖ ସାଧାରଣ ଲୋକଙ୍କର ଆଙ୍ଗୁଠି ଉଠୁଛି ପୋଲିସ କାର୍ଯ୍ୟକଳାପ ଉପରେ। ରମେଶଙ୍କ ମାଆଙ୍କୁ ପୋଲିସର ଧମକ ଆସିଥିବାର ରମେଶ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳରୁ ବାଘମାରୀ ପୋଲିସ ମାତ୍ରାଧିକ ଟଙ୍କା ଆଦାୟ କରି ବିଭିନ୍ନ କେସ୍କୁ ରଫାଦଫା କରୁଥିବାର ରମେଶ ଅଭିଯୋଗ ଦେଇଛନ୍ତି, ଯାହାଦ୍ୱାରା ପୋଲିସ ଉପରକୁ ସାଧାରଣ ଲୋକଙ୍କର ଆସ୍ଥା ତୁଟିବାରେ ଲାଗିଛି। Bureau report, SMJ TV.